ଭାରତୀୟ କ୍ରିକେଟ ଟିମ୍ ଉପରେ ପଡ଼ିଲା ଓମିକ୍ରନ୍ ପ୍ରଭାବ। କ୍ରିକେଟ ଟିମ୍ର ଗସ୍ତ ଘୁଞ୍ଚାଇବା ନେଇ ବଢ଼ିଲା ଆଶଙ୍କା। ତେବେ ବର୍ତ୍ତମାନ କୋଭିଡ-19ର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ପୁରା ଦୁନିଆ ଚିନ୍ତିତ ଅଛି। ଏ ନୂଆ ଭାରିଏଣ୍ଟ ଅନେକ ଦେଶରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି କରିଛି। ଦକ୍ଷିଣ ଆଫ୍ରିକାରୁ ସୃଷ୍ଟ ଏ ଭାରିଏଣ୍ଟର ପ୍ରଭାବ ଭାରତୀୟ କ୍ରିକେଟ ଦଳ ଗସ୍ତ ଉପରେ ବି ପଡ଼ିଛି। ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ଘୁଞ୍ଚା ଯାଇପାରେ ବୋଲି ଏବେ ଅନୁମାନ କରାଯାଉଛି। ଦକ୍ଷିଣ ଆଫ୍ରିକାରେ କୋଭିଡ-19ର ନୂଆ ଭାରିଏଣ୍ଟ କାରଣରୁ ଏହି ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ଡିସେମ୍ବର 17ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଦୁଇ ବୋର୍ଡ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ବିସିସିଆଇର ଜଣେ ଅଧିକାରୀ ଆଜି ଏ ବିଷୟରେ ସୂଚନା ଦେଇ କହିଛନ୍ତି। ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ କୋଭିଡର ଓମିକ୍ରନ୍ ଭାରିଏଣ୍ଟ କାରଣରୁ ସିରିଜକୁ ଗୋଟେ ସପ୍ତାହ ଆଗକୁ ଘୁଞ୍ଚେଇବା ଉପରେ ବିଚାର କରୁଛୁ। ଦୁଇ ବୋର୍ଡ ନିୟମିତ ଯୋଗାଯୋଗରେ ଅଛନ୍ତି। ଆମ ପାଇଁ ଆମ ଖେଳାଳିଙ୍କ ସୁରକ୍ଷା ସର୍ବୋପରି ବୋଲି ମଧ୍ୟ ସେ କହିଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ 3ଟି ଟେଷ୍ଟ, 3ଟି ଦିନିକିଆ ଆଉ 4ଟି ଟି-20 ମ୍ୟାଚ୍ ଖେଳିବ। ଏହା ପୂର୍ବରୁ କେନ୍ଦ୍ରୀୟ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ ବିସିସିଆଇକୁ ଭାରତୀୟ ଦଳର ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ସରକାରଙ୍କ ପରାମର୍ଶ ନେବା ଉଚିତ। ତେଣୁ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.